ଏଇଟା କିଏ କି? କ'ଣ ଖାଉଛୁ ମ?
କ୍ଷୀରିରେ ପଡ଼ିଗଲା, କ୍ଷୀରିରେ ପଡ଼ିଗଲା।
କ'ଣ ଖାଉଛୁ କ'ଣ? ଇଏ ଗୋଟେ ପିଲା ଖାଉଛି ଚୁଡ଼ା ଗୁଣ୍ଡ ସହିତ tomato ଖଟା।
Yo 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 yo.
ଚୁଡ଼ା ଗୁଣ୍ଡ ସହିତ ଟମାଟୋ ଖଟା ଲଗେଇକି ଗୋଟେ ଛୁଆ ଖାଉଛି ବା। ଇଏ ପୁରା ବଡ଼ ପିଲାଟା ହେଇଗଲାଣି ଆଉ ପୁରା ଚାଖଣା ଦରକାର ଆର। ଆଉ ତୋର ସଇଲାଣି? ଇଏ ଗୋଟେ ପିଲା ଚୁଡ଼ା ଗୁଣ୍ଡ ଧରିକି ବୁଲୁଛି, ଦେଖିଲୁ କେତେ ଆହୁରି ଅଧା ଅଛି। ମାନେ ଏଇ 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 ଇଏ ଭାରି ଫାଜିଲ ପିଲାଟା।
Toilet.
ଟଏଲେଟ୍ ଗଲା।
ମିସ୍କି।
କିଏ ମ? କିଏ କିଏ ଆଇଲି?
ମିସ୍କି।
ବ
ମିସ୍କି।
ଚଙ୍ଗ ଚଙ୍ଗ ହଉଛି। ଏ ବୋପା, ଯିବ ଯିବ, ଡାକୁଛି ବା।
କଣ କରୁଛୁ ମ?
ଡାକୁଛି।
ନାଇଁ, ସେ ଯିବନି। ନାଇଁ ନାଇଁ, ଟିକେ ଧମକେଇ ଦେଲି, ଏଇ କହିଦେଲି, ଆଖିରେ ପୁରା ଲୁହ ଛଳଛଳି, ଓଠକୁ ପୁରା ଲମ୍ବେଇଲା।
କିଏ ଧମକେଇଲା ମ? କିଏ ଧମକେଇଲା?
ମି କହିଦେ ମି।
ଏଇଟା ଖନି ବାଇଗଣ, ଖନି ବାଇଗଣଟା
ଖାଇ ଖାଇ। ଖନି ବାଇଗଣ। ହଁ, ଖନି ବାଇଗଣ।
ନେ। ହଁ ନେ, ବସି ଧରିକି ପିଇଦେ। ବସିଯା ସେଇଠି, ବସିଯା, ପିଇଦେ, ଫଟାଫଟ ପିଇଦେ।
ବର୍ତ୍ତମାନ ସିଲେଇ ଯାଉଛି।
ତ ଆଜିର ଭିଡ଼ିଓରେ ଗୋଟେ ଇଣ୍ଟରେଷ୍ଟିଂ କଥା ଅଛି, ଯେଉଁଟାକି ଆପଣଙ୍କୁ ବହୁତ ଇଣ୍ଟରେଷ୍ଟିଂ ଲାଗିବ। ଆଉ ଭିଡ଼ିଓଟାକୁ ପୁରା ଦେଖନ୍ତୁ ଫୁଲ୍, ଆଉ ଫୁଲ୍ ଦେଖିଲେ ଫୁଲ୍ ଏନ୍ଜୟ ହିଁ କରିବେ।
ବଢିଆ କଥା ରେ, ବଢିଆ କଥା।
ତ ଆମର ଇଏ ହେଲେ ଭାଣିଜୀ ଶିଖା, ଯିଏକି ଖାଆନ୍ତି ନାହିଁ କେବେ ମୂଳା। ଆଜିର ଟପିକ୍ ହେଲା ମୂଳା। ସିଏ କେବେ ଖାଆନ୍ତିନି ମୂଳା, ଯେଉଁଥିରେ ପଡ଼ିଥିଲେ ବି ସିଏ ଖାଆନ୍ତିନି ମୂଳା। ତ 2 ଦିନ ହେଲାଣି ଆମେ ତାଙ୍କୁ ମୂଳା ଖୁଆଉଛୁ, ସିଏ ଟୋଟାଲ ଜାଣିନଥିଲେ। ସିଏ ଟୋଟାଲ ଜାଣିନଥିଲେ। ତ ସିଏ ଜାଣିନଥିଲେ ସିଏ ମୂଳା ଖାଉଛନ୍ତି ବୋଲି। ଆମେ ଦୁଇ ମାଇଁ ଯାକ ତାଙ୍କୁ ପୁରା 2 ଦିନ ହେଲାଣି ଘୋଟାଲା କରିକି ଦେଉଥିଲୁ ମୂଳା ଖାଇବାକୁ। ତ କାଲି ହେଇଥିଲା ଆମର ଘାଣ୍ଟ ତରକାରୀ, ସେଥିରେ ମୂଳା ପଡ଼ିଥିଲା। ସେଠୁ ଶିଖା ଆସିକି କହିଲେ କ'ଣ ଆଜି ଘାଣ୍ଟ ତରକାରୀ? ସେଠୁ ଆମେ ସୋନାଲିର କଟାକଟି କରୁଥିଲୁ। ଆମେ କହିଲୁ ହଁ। କହିଲେ ମୂଳା ପକେଇବ? ଆମେ କହିଲୁ ନାଇଁ ନାଇଁ। ସୋନାଲି କହିଲେ ନା ମ, ମୂଳା ପଡ଼ିବନି। ମୁଁ କହିଲି ନାଇଁ, ମୂଳା ତ ନାହିଁ, ଆଉ ପଡ଼ିବ କ'ଣ? ତାପରେ ସେଠୁ କ'ଣ ହେଲା ନା, ଖାଇଲା ବେଳେ ଖାଇଲେ, କହିଲେ ବଢ଼ିଆ ହେଇଛି ଘାଣ୍ଟ ତରକାରୀ, ବଢ଼ିଆ ହେଇଛି। ଖାଇଲେ ପୁରା ଆରାମସେ। ମୁହଁଟା ଟିକେ ଦେଖାଅ। ପୁରା ଆରାମସେ ଖାଇଦେଲେ। ଖାଇଲା ମଝିରେ ବାବା କହିଲେ ଆଉ କ'ଣ ମୂଳାଟା ବହୁତ କଷି ମୂଳା। ତାପରେ ଶିଖା କହିଲେ କ'ଣ ଅଜା କ'ଣ କହୁଛନ୍ତି ମୂଳା, ମୂଳା କେଉଁ ମୂଳା, ମୂଳା କ'ଣ ପଡ଼ିଛି? ସୋନାଲି କହିଲା ନାଇଁ ନାଇଁ, ବାବା କହୁଛନ୍ତି ମୂଳ,
କୋବି।
କୋବି ମୂଳ। ତ ସେ ଖାଲି ଖାଇଦେଲେ। ତ ଆମେ ଖାଲି କିଛି ତାଙ୍କୁ କହିଲୁନୁ, ଆଉ ଖାଲି ଖାଇଦେଲେ, ଖାଇଲେ, ଚୁପଚାପ ହେଇକି ରହିଲେ। ଆଜି ପୁଣି ହେଇଥିଲା ଆମର ମୂଳା ଆଳୁ ଭଜା। ମୂଳା ଆଳୁ ଟମାଟୋ ସରୁ ସରୁ କଟା ହେଇକି ଭଜା ହେଇଥିଲା। ତ
ବଢିଆ କଥା। ମାମା ମାମା, ଆମେ ଯେ ମୂଳ ଖାଉଛ ପାପଡ଼ ତାଙ୍କୁ ଦିଆଯାଏ।
ଆଚ୍ଛା ହଉ, ବଢ଼ିଆ ପାୱାର ଆସିବ। ମୂଳା ଖାଇଲେ ସୁପର ପାୱାର ଆସିବ।
ଏଠି ରାତିରେ ପାୱାର।
ତାପରେ ସେଠୁ କ'ଣ ହେଇଛି ନା, ଆଜି ହେଇଥିଲା ମୂଳା ଆଳୁ ଆଉ ଟମାଟୋ ଭଜା ହେଇଥିଲା। ପୁରା ସରୁ ସରୁ କଟା ହେଇକି ହେଇଥିଲା। ତ ଶିଖା କ'ଣ ହେଲା ନା ଖାଇଲେ। ମୁଁ ଖାଲି ଅନଉଥାଏ ଶିଖା କେତେବେଳେ ଖାଇସାରିବେ। ସେଇଠୁ ଶିଖା ଖାଉଥାନ୍ତି, ସେ କିଛି କହୁନଥାନ୍ତି। ତାପରେ ଖାଇସାରିବା ପରେ ମୁଁ ସବୁ ଖାଇବା ପିଇବା ଯେମିତି ସରିଗଲା, ସେଇଠି ବସିଛୁ। ମୁଁ କହିଲି ଆଉ ଶିଖା, ତମେ କ'ଣ ଖାଇଛ ଜାଣିଛ? କହିଲେ କ'ଣ? ମୁଁ କହିଲି ମୂଳା ଭଜା। କହିଲେ
有人，
କହିଲେ ମୁହଁଟା କେମିତି କଲେ କଲେ। ଓ ମାଇ ଗଡ୍, ମୂଳା ନାଁ ଶୁଣିକି ସିଏ ଯେମିତି ମୁହଁ କଲେ, ଆମେ ଦି ଯା ଯାକ ହସି ହସି ଗଡ଼ିଲୁଣି। ତାପରେ ସେଠୁ କ'ଣ ହେଲା ନା, କହିଲେ ନା ନା, ସେଇଟା ଆଳୁ ଟମାଟୋ ଭଜା ଥିଲା, ମୁଁ ସେଇଟା ଖାଇଛି, ସେଥିରେ ମୂଳା ପଡ଼ିନଥିଲା। ମୁଁ କହିଲି ନାଇଁ, ସତରେ ବିଶ୍ୱାସ କର, ସେଇଟା ମୂଳା ଭଜା। କାଲି ବି ତମେ ମୂଳା ଖାଇଛ। କହିଲେ ନାଇଁ ତ, ମୁଁ ଖାଇନି। ମୁଁ କହିଲି ଆମେ ଘାଣ୍ଟରେ ପକେଇଛୁ, ତମେ ଖାଇନ କେମିତି? ନା ମା ଲୋ, ତମେ ଘାଣ୍ଟରେ ପକେଇଥିଲ, ମନା କଲ। ମୁଁ କହିଲି ତମକୁ ଭଲ ଲାଗୁଛି ନାଇଁ? ସତ କହିଲ, ତମେ ମୂଳା ଭଜା ଖାଇଲେ ତମେ ଜାଣିଛ କି ସେଇଟା ମୂଳା ବୋଲି?
ଆଳୁ ସହିତ ମିଶି ଯାଇଛି, ଆଉ କଣ କରିବା?
ଶୁଣ, ମିଶୁ, ଯୋଉଥିରେ ମିଶୁଛି ମିଶୁ, ତମେ ତ ଜାଣିଲ କି ସେଇଟା ମୂଳା ବୋଲି? ଜାଣିଲନି ତ ତମ ପାଟିକି ଟେଷ୍ଟ ଲାଗିଲା ନା ନାଇଁ?
ନାଇଁ, ଏବେ ସେମିତି କାହିଁ ମୁହଁ କରୁଛ? ତମ ପାଟିକି ତ ଟେଷ୍ଟ ଲାଗିଲା ନା, ତ ଖାଇଲ, ତମେ କାହିଁକି ବେକାରଟାକୁ ଇଏ କରୁଛ?
ସବୁ ଭେଜାଲ ଭେଜାଲ।
ମୂଳା ଖାଉନ।
ଇଏ ଭେଜାଲ ଆଉ ତମେ ବି ଭେଜାଲ।
No, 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 no.
ଆମକୁ କହୁଛନ୍ତି
ଭେଜାଲ।
ବଡ ମାଇଁ।
ତମେ ଦି ହେଲା ଭେଜାଲ।
ଭେଜାଲ।
ମୁଁ ତ ଭେଜାଲ, ମୋ ସାଙ୍ଗରେ ପଡ଼ିକି ସୋନାଲି ବି ହେଇଗଲାଣି ଭେଜାଲ।
ଭେଜାଲ।
କେତେ ଜିନିଷରେ ମୁଁ ଭେଜାଲ କରେ ସେଇଟା ସୋନାଲି ଜାଣିଥିବ।
ମୁଁ ବି ଦେଖି ଦେଖି ସେଇଆ କଲିଣି। ଖାଉନାହାନ୍ତି ଭଲ।
ନଟି ନଟି।
ହେଲା, ତେଣୁକରି ମୋ ଭେଜାଲରେ ସୋନାଲି ବି ଭେଜାଲ ହେଇଗଲାଣି। କିନ୍ତୁ ମୂଳା ଆଳୁ ଭଜାରେ ଭେଜାଲ କ'ଣ? ଆମେ ତାଙ୍କୁ କହିନଥିଲୁ, ଏଇଟା ଗୋଟେ କଥା, ଲୁଚେଇଥିଲୁ। ଏଥିରେ ଭେଜାଲ କ'ଣ? ଏଥିରେ କିଛି ଭେଜାଲ ନାହିଁ। ସେଇଟା ତମ ଦେହ ପାଇଁ ଆହୁରି ଭଲ, ତମ ପେଟ ପାଇଁ ଆହୁରି ଭଲ, ପୁରା ଖୁଲାସା, ପେଟ ପାଇଁ ତମର ଖୁଲାସା ହବ।
ଛି ଛି।
କଣ କହିଲ ମାମା?
ମୂଳା ଖାଇକି ସାରିବା ପରେ କାଲିଠୁ ମୂଳା ଖାଉଛନ୍ତି ଝିଅ ଜାଣିନାହାନ୍ତି। ମୋ ଜୀବନରେ ମୁଁ କେତେ କାହାକୁ କ'ଣ କହିଦେଇଛି ନ କହିକି ଖାଇସାରିଲା ପରେ। ଆମ ରୋଜି ଝିଅ ହେରିକା ଖାଆନ୍ତି,
ଦେଖିଆ ଟ୍ୱିଙ୍କଲକୁ ଆଇଁଷ ଖୁଆଇଦବ।
ସେ ଆଇଁଷ ଖାଉନାହାନ୍ତି ନା, ସେଥିପାଇଁ ଖୁଆନା। ନହେଲେ ମୁଁ ଖୁଆଇଦେବି ଚାହିଁଲେ, ମୁଁ ଚାହିଁଲେ ଆଇଁଷ ଖୁଆଇଦେବି ତାଙ୍କୁ। କିନ୍ତୁ ମେନ୍ ହେଲା ସେ ଖାଉନାହାନ୍ତି ନା ସେଇଟା। ସେ ଖାଉଥାନ୍ତେ ଯଦି ସେ ଧର ମଟନ୍ ଖାଆନ୍ତି ନାହିଁ ତ ମୁଁ ଖୁଆଇ ଦେଇଥାନ୍ତି, କୋଉ ବାଟେ ଖୁଆଇ ଦେଇଥାନ୍ତି ସେ ଜାଣିପାରିନଥାନ୍ତେ।
ମାଇଁ ମାଇଁ।
ହେଲା, ତେଣୁକରି ଇଏ ମୂଳା 2 ଦିନ ହେଲା ଶିଖା ଖାଉଛନ୍ତି, ଜାଣିନାହାନ୍ତି ମୂଳା ଖାଉଛନ୍ତି ବୋଲି। ଆଜି ଯେମିତି କହିଦେଲି ମୂଳା ଆଳୁ ଭଜା, ପୁରା ଆରାମସେ ଭାତ ଲଗେଇ ଖାଇଦେଲେ।
ବଢ଼ିଆ ନରମ ଲାଗୁଥିଲା।
ହେଲା, ଖାଇଦେଲେ। ଖାଇସାରିଲା ପରେ କହୁଛନ୍ତି, ମୁଁ କହିଲି ଆଜି ମୂଳା ଆଳୁ ଭଜା ହେଇଥିଲା। କହୁଛନ୍ତି ମୁଁ ଖାଇନି ତ। ମୁଁ କହିଲି ତମେ ବା ଖାଉଥିଲ ନା, ସିଏ ତ ଆଳୁ ଭଜା। ମୁଁ କହିଲି ମୂଳା ଆଳୁ ଶୁଣିକି ଖାଲି ନାକ ଟେକୁଛନ୍ତି। ମୁଁ କହିଲି ତମକୁ ତ ଭଲ ଲାଗୁଥିଲା, ତମେ ଖାଇଦେଲ, ଜାଣିପାରିଲନି।
କେମିତି ହେଲା ନା ଦେଖ, ଏମିତି ହେଲା।
ମୁଁ ଆଣେ ତା ପ୍ୟାଣ୍ଟ।
ଏମିତି ଆଉ ମୂଳା ଖାଇକିନି କେମିତି ଲାଗିଲା?
Let's go.
ପେଟ କେମିତି ଅଛି?
ପେଟ କିଛି ହେଇନି ତ, ହେଲେ କହିବି ଆଉ।
କ'ଣ ହବ? କାଲିଠୁ ଖାଉଛ କିଛି ହେଇନି, ଆଜି ଆଉ କ'ଣ ହବ ମୂଳା ଖାଇଲେ?
ହବ କଣ? ହବ କଣ?
ତମେ ଗୋଟେ ଭାବି ନେଇଛ ଏଇଟା ଭଲ ଲାଗେ ନାହିଁ ଆଉ।
ହଁ,
ଓ ଖାଉଛନ୍ତି, ତମ ମମି ଭଲରେ ରାନ୍ଧିକି ଦେଇନାହାନ୍ତି, ସେଥିପାଇଁ ତମକୁ ଭଲ ଲାଗେନି।
ସେଇ ତ ଆଳୁ ଆଉ ମୂଳା ଭଜା ହୁଏ ଆଉ କଣ।
ହଁ, ତମେ ଦେଖ ବୋଲି ଖାଅନି, ତମକୁ ଭଲ ଲାଗେନି।
ମଟନ ଖାଇକି ଦେ।
ଯୋଉ ଗୋଲ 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 ଭଜା ହୁଏ ସେମିତିଆ।
ହଁ, ସେମିତିରେ ଭଲ ଲାଗିବନି। ସେ ଥୋଇଦେ, ଘରେ ଥୋଇଦେ ବାବା।
ମଟନ ଖାଇକି ଦେ।
ତମେ ଖାଉନ ମଟନ।
ମଟନ୍ ସେ ଖାଉଥିଲେ ଯେ ଏବେ ତାଙ୍କୁ ମାନେ ଗୋଟେ ଅରୁଚି ଆସିଯାଇଛି, ଖାଉନାହାନ୍ତି ଆଉ।
ମୁଁ ତ ଘୃଣା ଲାଗୁଛି ଆଉ ମଟନ କି
ହଁ
ହଁ, ମଟନ୍ଟା ମୋତେ ତ ଭଲ ଲାଗେନି, ମୁଁ ତମକୁ କ'ଣ ଖୁଆଇବି?
ଆଉ।
ହଁ, ମଟନ ଆଜିକାଲି ଲୋକମାନେ ପ୍ରାୟ ଛାଡ଼ିଦେଲେଣି, ବେଶୀ ଖାଉନାହାନ୍ତି।
ଖାଉନାହାନ୍ତି। ହଁ, ମଟନ୍ଟା ସେଟା ବି ନ ଖାଇବା ଭଲ, କାହିଁକିନା ପୁରା ପିଓର ମଟନ୍ ଏଠି
ଚିକେନ ଶହକରେ
ମଟନଟା ଦେହ ପାଇଁ ଖରାପ।
ମିଳୁନି।
ଶହକେ 90 ଖାଇଲେଣି ଚିକେନ।
ଏକରେ ରେଡ଼୍ ମିଟ୍ଟା ତମ ଦେହ ପାଇଁ ବହୁତ ଖରାପ।
ହୁଁ, ମଟନ ଦେହ ପାଇଁ ଖରାପ।
ରେଡ଼୍ ମିଟ୍ଟା ବହୁତ ଡକ୍ଟର ମନା କରୁଛନ୍ତି, ରେଡ଼୍ ମିଟ୍ଟା ଖାଇବାଟା ଭଲ ନୁହଁ।
ଆଜିକାଲି ମଟନ ବେଶୀ ଖାଇବା କଥା ଏଇ ମାସକରେ 2 ମାସ ଦେଢ଼ ମାସ।
ହଁ, ରେଡ଼୍ ମିଟ୍ଟା ଦେହ ପାଇଁ ବହୁତ ଖରାପ,
ମିସ୍କି ଟିକେ ତ ହାଇଟ୍ କେତେ?
ହଁ, ଅସୁବିଧା ହବନି।
ଭଲ ନୁହଁ କିନ୍ତୁ।
ଚିକେନ ଖାଅ, ଦେଶୀ
ମଟନ କିନ୍ତୁ
ହଁ
ଚିକେନ ଖାଅ, ନହେଲେ ଇଏ
ଟେଷ୍ଟ ଅଛି।
ହଁ,
ଚିକେନ ଖାଅ।
ମଟନ କିନ୍ତୁ ଟେଷ୍ଟ।
ମଟନ୍।
ଯେତେ ନନଭେଜରେ ମଟନ କିନ୍ତୁ ତାର ଟେଷ୍ଟ ନିଆରା।
ଇଏ ଆଇଲା ମଟନ୍ ଖାଇ, କହିଲା ଯେତେ ନନଭେଜ ଭିତରେ ମଟନ୍।
ନାଇଁ, ସତରେ ଚିକେନ ନନଭେଜ ଯାହା ହଉ,
ମିସ୍କିର ଆଜି ହାଇଟ୍
ଏ
ମଟନ ଟିକେ
ବଢ।
ଏ ହଁ,
ଅଲଗା ଟେଷ୍ଟ ନୁହେଁ? ମଟନ ଟେଷ୍ଟ ଅଲଗା।
କିନ୍ତୁ ଦେହ ପାଇଁ ସବୁଠାରୁ ଖରାପ ଦେଖିବାକୁ ଗଲେ ରେଡ଼୍ ମିଟ୍।
ହଁ, ରେଡ ମିଟ୍ ଟା ଦେହ ପାଇଁ ଖରାପ, ଏଇଟା ଠିକ କଥା।
ଟୋଟାଲ ଡକ୍ଟର ମନା, ରେଡ଼୍ ମିଟ୍ ଖାଇବାଟା ଭଲ ନୁହେଁ କିନ୍ତୁ।
ଆଜିକାଲି ଯୋଉ ସବୁ ଇଏ
ଏଇଟା ଠିକ ରେଡ।
ନାଇଁ, ତାପରେ ଏଇ ମେନ୍ କଣ କହିଲ, ଗାଁ ଏରିଆରେ ହେଲେ ଗୋଟେ ପିଓର ମଟନ୍ ତମକୁ ପାଇବ।
ଦେଖ, ମିସ୍କି ଠିଆ ହେଇଛି। ୟାର ଟିକେ ଭିଡିଓ କର, ମିସ୍କି ଠିଆ ହେଇଛି।
ଇରେ ହେ, ଠିଆ ହେଇଯାଇଛି ରେ ମତେ ଧରିକି। ମୁଁ କହୁଛି କ'ଣ ଏଠି ବୋଧେ ଶିଖା ଧରିଛନ୍ତି ତ।
ଏ ହାତ ଦେଇନା ପଡ଼ିଯିବ।
ବେବି ୱାଇପ୍ସ ଟା ଆଣେ, କୋଉଠି ରହିଲା ବେବି ୱାଇପ୍ସ?
ତେଣୁକରି ଏମିତି ସବୁ କଥା। ମୁଁ କେତେ କାହାକୁ କ'ଣ ଖୁଆଇ ଦେଇଛି ନ ଖାଇବା ଲୋକଙ୍କୁ। ଆରେ ଏମାନେ ଖାଆନ୍ତି ନାହିଁ ଛଚିନ୍ଦ୍ରା, ଜାଣିଛ? ୟାଙ୍କ ଘରେ ମାନେ ଯୋଉ ଜହ୍ନି ଭଳିଆ ହେଇଥିବ, ଲମ୍ବା ଲମ୍ବା ପ୍ଲେନ୍ର ସାପ ଭଳିଆ ଏଟେ ଏଟେ ଦେଖିନ?
ଛଚିନ୍ଦ୍ରାଟା କେମିତିଆ? ମୁଁ ଏଇଟା କେବେ ଦେଖିନି। ମୁଁ ଦେଖିନି।
ଥୁଆ ହେଇଥିବ, ଦେଖିନ ନା? ଦେଖିନ ଛଚିନ୍ଦ୍ରା? ଆଉ ମାମୁଁ ଅଜା ହେରିକା କେହି ଖାଆନ୍ତିନି।
କଣ ଖାଇବ? ଏଇ,
ଥରେ ଆଳୁ ପକେଇକି ଭଜା କଲି ଏଇଠି, ବିଶ୍ୱାସ କରିବନି, ସମସ୍ତେ ଖାଇଦେଲେ, କହିଲେ ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି।
କଣ ଖାଇବ? ପେଡ଼ା। ହଁ, ଆଣିବା ପେଡ଼ା।
ମାମୁଁ ଅଜା ବି ଖାଆନ୍ତିନି, ଛୁଅନ୍ତିନି ୟାଙ୍କର କେହି ଛଚିନ୍ଦ୍ରା।
ଗୋଟେ ପେଡ଼ା ଆଣିବ
ଦେଖିଛ?
ମୁଁ ଆଣିଥିଲି ଆମେ ଦି ଯା ଖାଇବା ପାଇଁ, ସୋନାଲି ମୁଁ ଭଲ ପାଉ, ଆମେ ଦି ଯା ଖାଇବା ପାଇଁ ଆଣିଥିଲି।
ହଁ, ଯିବ ଖାଇକି ସବୁ ବର୍ଷ ଦିଏ ତୋଳିକି ଦିଏ ଖାଅ।
ଦେଖିଲା ବେଳେ ଏମାନେ କେହି ଖାଆନ୍ତିନି। ସେଦିନ ଏମିତି ଭଜା କରିଥିଲି, ଶିବୁ ମାମୁଁ କହିଲେ ବଢ଼ିଆ ଲାଗୁଛି, ବଡ଼ ମାମୁଁ କହିଲେ ବଢ଼ିଆ ଲାଗୁଛି, ଅଜା ବି କହିଲେ ବଢ଼ିଆ ଲାଗୁଛି।
ମାନେ ପୁରା ଭେଜାଲ। ଭେଜାଲ master.
No, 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 no.
ତେଣୁକରି
ନା ତମର ଆଜିଠୁ ଭେଜାଲ ମାଷ୍ଟର।
ମଟନ କିନ୍ତୁ
ଇଏ ଆଇଲା ମଟନ ଖାଇ, ଭେଜ ଭିତରେ ନନଭେଜ ପୁରଉଛି ଆସିକି।
ହୁଁ।
ମଟନ କିନ୍ତୁ ନାଇଁ ନାଇଁ, ମୁଁ କିନ୍ତୁ
ଖାଇବାର ନା ନାହିଁ ତାର।
ମାମା, ମାମା, ଆଜି କଣ ବାର?
ଟିକେ ଖାଇନି, ଯେତିକି ବି ଟିକେ ଖାଇନି।
ଆଜି ହେଲା ମଙ୍ଗଳବାର।
ଖାଇବା ଭଲ
କିଏ ମଙ୍ଗଳବାର?
ମା, ମା, ମଟନ ଖାଇବ?
ଏ ବୋଉ, ମୁଁ ମଟନ ଖାଇବିନି।
ଆଜି ଖାଇବେନି, ମା କହୁଛନ୍ତି ସେଇଟା ମଟନଟା ଟେଷ୍ଟ ଲାଗେ, ମା ଆଜି ଖାଇବାକୁ କହୁନାହାନ୍ତି।
ମୁଁ ଠିକ।
ତାକୁ ଆଗ ପ୍ୟାଣ୍ଟଟା ପିନ୍ଧେଇଦବା।
ଇଏ ମଟନ ପ୍ରେମୀ, ମଟନ କୋଉଠୁ ଖଣ୍ଡିଏ ଖାଇବେ, ଆଳୁ ଝୋଳ ଖାଇବେ, ସେ ମଟନ ମଟନ ହଉଛନ୍ତି।
ନାଇଁ, ମୋର
ମଟନର ଟେଷ୍ଟ ଜାଣି ଯାଇଛି। ଆଉ
ମାଇଁଙ୍କର ଖାଇବା ବହୁତ କମ।
ନାଇଁ, ଏଇଟା ପୁରା
ତାର ସିଏ ବି କଣ କହିଲ, ମଟନ ଖାଇବା ବହୁତ ସେ ସେଇପାଇଁ
ସେ ଚଢେଇ ଭଳିଆ ଖାଉଛନ୍ତି ବା।
ନାଇଁ ମଟନ, ନାଇଁ, ମଟନ ନ ଖାଇବା ରିଜନ ବିପି ପାଇଁ।
ଚଢ଼େଇ ଭଳିଆ ହେଇଛି। ଏ ହେ, ତୁ କଣ ପିନ୍ଧୁଛୁ ଲୋ ନଙ୍ଗୁଳି?
ବିପି ପାଇଁ ଆକ୍ଚୁଆଲି ମଟନଟା ଠିକ ନୁହଁ।
ଏଇ ଜୁ ଜୁ ହାଇ କରିଦେଲୁ, ହାଇ
ନା ଦିଦି, ବ୍ଲଡ ପ୍ରେସର ପାଇଁ କଣ ମଟନଟା ଠିକ କି?
ହାଇ କରୁଛୁ, ହାଇ
ଆମେ ସିନା
ଓଲଟା ଟିକେ ଧରିଲ ମାଇଁ।
ବେଶୀ ନାଇଁ, ବେଶୀ କିନ୍ତୁ ସେଇଟା
ତା ପିଚାଇ ଆଡକୁ ପଳେଇ ଆସିବ। ଧରିଲ ତାକୁ, ଏଇ ବଡଟା ଧର।
ହାଇ ହାଇ।
ଚର୍ବି ଅଛି ଆଉ ତା ଦେହରେ ଇଏ ହେଲେ ମଟନଟା ବିପି ପାଇଁ ସେଇଟା ଟିକେ ଡରିକି କରିଦେଲେ
ମୋ ସୁନା, ମୋ ରୂପା ଜହ୍ନ। ଓଇଲ କି ନାକ, ଶାଶୁ ନାକ କରିଦଉଛୁ। ମୋ ଶାଶୁ ନାକ ଲୋ, ମୋ ଶାଶୁ ନାକ, ଏଇଟା ଶାଶୁ ନାକ କରିଦଉଛି ଦେଖୁନୁ। ଟିକେ କରିଦେଲୁ ଶାଶୁ ନାକ, ଶାଶୁ ନାକ କରିଦେଲୁ, ଶାଶୁ ନାକ।
ସେଟା ଫ୍ୟାଟଟା ପୁରା ମୋଟା ହେଇଯାଇଛି। ନେ ମା, ତାର କପଡ଼ା କିନ୍ତୁ ଭାରି ମୋଟା।
ଫୁଲେଇ ରାଣୀ, ମୋ ଫୁଲେଇ ରାଣୀ ଲୋ। ସେ ଖାଲି ଭାଇକି ବୁଲି ବୁଲି ଅନଉଛି, ଭାଇ କୁଆଡ଼େ ଯାଉଛି କ'ଣ କରୁଛି ଖାଲି ଅନଉଛି। ନା ହଉ, ଏମିତିଆ ସବୁ ଆଜି ଖାଇକିନି ଶିଖା କହୁଛନ୍ତି ମୁଁ ଖାଏ ନାହିଁ, ମୋତେ ଭଲ ଲାଗେ ନାହିଁ। ମୁହଁ କେମିତିଆ କରିଛନ୍ତି ଦେଖ। ଆଲେ ତୋର ପୁଣି କ'ଣ ଏମିତି ନମ୍ବି ଯାଉଛୁ କାହିଁକି ପୁରା?
ନାଇଁ, ସେ ବସିବ ନାଇଁ। ଏ ବାବା ବାବା,
ହେଇ ବାବା ଡାକୁଛନ୍ତି, ଯା ବାବାଙ୍କ ପାଖକୁ ଯା ଯା।
ଏଇଟା ଟିକେ ପିନ୍ଧେ ଯିବୁ ଭାରି।
କିନ୍ତୁ ମୁଁ ଦୀପାଲିକି ମଟନ ଖୋଇ ଦେଇଛି।
ହଁ, ଗୋଟେ ଘୋଟାଲା କରିକି ଖୁଆଇଦେଲ ନା ଆଉ ଖୁଆଇ ପାରିବ ଲାଇଫରେ?
ଦେଖିଆ, ଖୁଆଇଦେବେ, ଖୁଆଇଦେବେ, ଯଦି
ଥୋଇଛି ନା ଆଉ।
ସିଏ ଖୁଆଇ ପାରିବେନି।
ଖୁଆଇଦେବେ।
ଖୁଆନା ନହେଲେ ତମକୁ
ସିଏ ଗୋଟେ ଫାଷ୍ଟ ଫାଷ୍ଟ ନୂଆ ନୂଆ ବାହାଘର ହେଇଥିଲା, ଦେଖେଇକିନି ଗୋଟେ ପ୍ରଲୋଭନ ଦେଖେଇକି ଗୋଟେ ଖୁଆଇଦେଲେ ନା, ଆଉ କ'ଣ ଖୁଆଇ ପାରିବେ? ବାବାଟା ମୋର ଲୋ, ଧୁଅରେ ବାଇଆ ଧୁଅ, ମୋ ସୁନାଟା ଲୋ, ମୋ ବାବା ତ, ମୋ ଗେଲୁ ବାବାଟା ଲୋ, ଉମା ମୋ ବାବା କାଇଁ କାଇଁ, ମୋ ସୁନା ବାବା କାଇଁ?
ହାପ କରିଦେ, ହାପ କରିଦେ,
ଏଇଟା ମୋ ସୁନାଟା, ଏଇଟା ମୋ ଗେଲୁଟା,
କରିଦେ। କମୁ କହିଦେ, କମୁ।
ମୋ ଗେଲୁ କାଇଁ, ମୋ ସୁନା କାଇଁ, ମୋ ବାଇଆ କାଇଁ, ମୋ ପାଗଳା କାଇଁ?
ଏଇଠି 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 ଏଇଠି।
ଏଇଟା ମୋ ସୁନାଟା, ମୋ ରୂପା ଜହ୍ନଟା, ମୋ ହୀରା ମୋତି ମାଣିକ।
ହସୁଛି। ଓହୋ ହୋ ହୋ ହଉ, ଆଙ୍ଗୁଠି ଆଙ୍ଗୁଠି, ନା ନା, ମୁଁ ଜାଣିନି ଲୋ, ହଉ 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 ହଉ, ଆଙ୍ଗୁଠି, ମୁଁ ଜାଣିନି।
କାଟିଲା କାଟିଲା କାଟିଲା, ଦେଖିଲୋ କାଟିଲା ଲୋ। କ'ଣ ହେଲା ଲୋ, କ'ଣ ହେଲା ଲୋ? କାଟିଲା।
ନାଇଁ ନାଇଁ ନାଇଁ, ମୁଁ ଜାଣିନି।
ହେ ମୋ ସୁନା, ମୋ ରୂପା ଜହ୍ନ, ହୀରା ମୋତି ମାଣିକ। ଭାଇ ପଳେଇଲା।
ଏଇ ଆଙ୍ଗୁଠିଟା।
ହଁ।
ହାପ କରିଦେ, ହାପ।
ହଉ, ଯିବା ସିଲେଇ କରିବା। ମୋ ମେସିନ୍ ମୋତେ ଅପେକ୍ଷା କରିଛି। ଆଜି କପଡ଼ା କାଟିବି, କପଡ଼ା କାଟିଲେ ସିଲେଇ କରିବି, ଆଉ କଟା କପଡ଼ା ନାହିଁ।
ତାଙ୍କର କିନ୍ତୁ ହାତଟା ହେଇଛି ଦେଲ।
ଭଲ ଲାଗୁନି।
ଆଜି କପଡ଼ା କାଟିବି, ସିଲେଇ କରିବି। ତ ଆଜିର ଆପଣମାନଙ୍କୁ ଆମ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟସ୍ ମାଧ୍ୟମରେ ଜଣେଇବେ।
ଏଇଟା
ଆଜି ଶିଖା ଖାଇ ଦେଇଛନ୍ତି ମୂଳା, ଆଉ ଆମେ ଦୁଇ ମାଇଁ ତାକୁ ଖୁଆଇ ଦେଇଛୁ ମୂଳା। ମୂଳା ଖାଇକି କେମିତି ଅଛି ତାଙ୍କ ପେଟ କ'ଣ ଆପଣମାନେ ତ ଜାଣିଲେ।
ନେକ୍ସଟ ଭିଡିଓରେ ଆଉ କଣ ପ୍ରୋବ୍ଲେମ ହବ ଦେଖିବା।
କିଛି ନାହିଁ, କିଛି କିଛି ହେଇନାହିଁ। ଖାଲି ଗୋଟେ ମୂଳା ଖାଉନାହାନ୍ତି ବୋଲି ତାଙ୍କୁ ଗୋଟେ କ'ଣ ଗୋଟେ ବାସ୍ନା କି କ'ଣ ଗୋଟେ ତାଙ୍କୁ ଗୋଟେ ଘୃଣା ଆସିଯାଇଛି। କିନ୍ତୁ ମୂଳା ଖାଇଲେଣି 2 ଦିନ ହେଲାଣି, ସେ ଜାଣିନାହାନ୍ତି ମୂଳା ଖାଉଛନ୍ତି ବୋଲି। କିନ୍ତୁ ମୂଳା ଖାଇଲେ କିଛି ପ୍ରୋବ୍ଲେମ୍ ନାହିଁ, ଖାଅ।
ମୂଳାରେ ତ ମିଶେଇକି ଦଉଛ ବୋଲି ଖାଇଦେ ଯେମିତି।
ଖାଲି ମୂଳା କ'ଣ ଖାଏ ନା? ଖାଲି ମୂଳା ଆମେ ବି ତ ଖାଇପାରିବୁନି, କିନ୍ତୁ ପେଟ ପୁରା କ୍ଲିଅର ହବ ଆଉ କ'ଣ।
ତମେ ରୋବଟ।
ତ ଏତିକିରେ ଆମ ଭିଡ଼ିଓଟି ରଖିଦେଉଛି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଥିବ ତ ଲାଇକ୍, ସେୟାର, କମେଣ୍ଟସ୍ ଆଉ ସବସ୍କ୍ରାଇବ୍ କରିଦେବେ। ଆମେ ଏଇଠି ରହିଯାଉଛୁ। ବାଏ ବାଏ, ବାଏ ବାଏ କରିଦେ ଝିଅ, ବାଏ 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 କରିଦେ, ବାଏ କରିଦେ ଶିଖା, ବାଏ।
ବାଏ। ସେ ବି ବାଇ କରିଦଉନି।
ଏମିତି କରିଦେ।